ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ସରଜମିନ ତଦନ୍ତ। ଗତକାଲି ଚିତ୍ତର ପରିବାର ଲୋକଙ୍କ ବୟାନ ରେକର୍ଡ ସହ ଅଟକ ଥିବା ଜଗା, ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା ଓ ଅନ୍ୟ ସହଯୋଗୀମାନଙ୍କୁ ପୁରୀ ବାସେଳିସାହି ଥାନାରେ ପଚରାଉଚରା କରିବା ପରେ ଶୁକ୍ରବାର ଦିନ ଜଗାର ମାଟିଆପଡ଼ା ସ୍ଥିତ ଭଡ଼ାଘରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି।
ଇଞ୍ଜିନିୟର ସହିତ କଥା ହେଇକି ଇଏ କର ଫିଡ଼ବ୍ୟାକ୍।
ରାଉରକେଲା ହେଲା କି ତାଙ୍କ ଫୋନ୍ ନମ୍ବର ପାଇଥିବ ନା ନମ୍ବରଟା କୁହ।
କଥାବାର୍ତ୍ତା ହେଲୁ, ସେମାନଙ୍କର ଯାହା କହିବାର ଥିଲା ସେମାନେ ଆମକୁ ସମସ୍ତ କହିଲେ ବିଷୟ, ବାସ୍।
ସାର୍, ଗାଁ ତା ମିସେସ୍।
ମାନେ ବର୍ତ୍ତମାନ ଯାଉଛି, ଆହୁରି ଅଛନ୍ତି, କରିବି ଅନ୍ୟ ଲୋକମାନଙ୍କୁ।
ସକାଳ 2 ଜଣ କରିଥିଲେ।
ଆଜିରଟା ଏ ଯେଉଁ ପାର୍ଟଟା ତ ଇନକ୍ଲୁଡେଡ଼ ନା, ମୁଁ ଯାଉଛି କରିବି ଆହୁରି।